ବଣୁଆ ମାଙ୍କଡ଼ର ଉତ୍ପାତ। ଦୀର୍ଘ ଦିନ ଧରି ଉତ୍ପାତ କରିବା ସହ ଗାଁରେ ବଣୁଆ ମାଙ୍କଡ଼ କାମୁଡ଼ି ଦୁଇ ଜଣଙ୍କୁ କରିଛି ଲହୁଲୁହାଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ଜଣ ବ୍ୟକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେବପୁର ପଞ୍ଚାୟତ ଲୁଣାହାର ଗ୍ରାମରେ। ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ମାଙ୍କଡ଼କୁ ଧରିବା ପାଇଁ ଜନ୍ତା ବସାଇଥିଲା। ସେହି ଜନ୍ତାରେ ବଣୁଆ ମାଙ୍କଡ଼ ପଡ଼ିଥିବା ବେଳେ ଲୋକମାନେ ମାଙ୍କଡ଼ ଜନ୍ତାରେ ପଡ଼ିଥିବା ନେଇ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ପହଞ୍ଚିବା ପରେ ମାଙ୍କଡ଼କୁ ଜନ୍ତାରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବେ ବୋଲି ସ୍ଥାନୀୟ ଅଞ୍ଚଳର ଜନସାଧାରଣ କହିଛନ୍ତି।
ଏଠି ମାଙ୍କଡ଼ ଏଠି ତିନି ଚାରି ଦଳ। ଏଠି ଗୋଟିଏ ଅମୃତଭଣ୍ଡା ଗଛ କି ଗୋଟେ ସଜନା ଗଛ କିଛି ତାକୁ ରଖିବା ନାହିଁ, କୌଣସି ପନିପରିବା ବି କିଛି ରଖୁନାହାନ୍ତି। ଆଉ ବାଧ୍ୟ ହେଇ ପାଖାପାଖି ଆମର ଯେଉଁ ବ୍ରହ୍ମାବଣ ଥିଲା ଚିତ୍ରତୋଳା ନଈ କୂଳରେ, ସେଠୁ ଜଙ୍ଗଲ ଥିଲା, ଏଠି ମାଙ୍କଡ଼ ହେଉଥିଲେ। ସେମାନେ ଗଛ କଟିଲା ପରେ ସେମାନେ ସବୁ ଗାଁକୁ ପଶି ଯାଇଛନ୍ତି। ଯାହା ତ ଘରେ ପଶି ବି ସବୁ ଜିନିଷପତ୍ର ଖାଦ୍ୟଦ୍ରବ୍ୟ ନେଇଯାଉଛନ୍ତି ଏବଂ ଚାରି ପାଞ୍ଚ ଜଣ ଲୋକଙ୍କୁ କାମୁଡ଼ି ବି ସାରିଲାଣି।
ତ ଦେଖୁଛନ୍ତି, ଲୋକଙ୍କୁ ସବୁ କାମୁଡ଼ୁଛନ୍ତି, ପନିପରିବା ସବୁ ତ ଖାଇକି ନଷ୍ଟ କରୁଛନ୍ତି। ଏମିତିଆ କଥା। ଆଉ ପଞ୍ଜରାରେ ପଡ଼ିଛି, ଆସିଲେ ଯିବ, ଫରେଷ୍ଟ ବାଲା ଆସିଲେ ନେବେ ଆଉ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।